ସାଇ ନାଥ ମହାରାଜ କି ଜୟ। ଓଁ ଶ୍ରୀ ସାଇନାଥ ମହାରାଜ କି ଜୟ। ଓଁ ଶ୍ରୀ ସାଇନାଥ ମହାରାଜ କି ଜୟ। ଆଉ ଗୋଟିଏ ନୂଆ ଭିଡ଼ିଓ ସାଇ ବିଶ୍ୱାସ ଚ୍ୟାନେଲକୁ ଆଣି ଆସିଛି, ମୁଁ ସ୍ୱାଗତମ କରୁଛି। ଆଉ ଆଜି ସାଇବାବାଙ୍କୁ କିପରି ସବୁକୁ ମାଲିକ ବୋଲି ପରିଚିତ କରାଯାଇଛି, ଏଠାରେ ଆଲୋଚନା କରାଯାଇଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ସ୍କିପ୍ କରିବେ ନାହିଁ। ବହୁତ ଭଲ ଭଲ ଜିନିଷ ଅଛି, ଆପଣମାନେ ବୁଝିପାରିବେନି ସ୍କିପ୍ କଲେ। ଶ୍ରୀ ହେମାଦ ପନ୍ତ ଅଶ୍ୱତ୍ଥ ବୃକ୍ଷର ଉଦାହରଣ ଦେଇ ଏହି ଗୋଚର ସଂସାରରେ ସ୍ୱରୂପ ଦର୍ଶନ କରିଛନ୍ତି। ଗୀତାରେ ପଞ୍ଚଦଶ ଅଧ୍ୟାୟରେ ପ୍ରଥମ ଶ୍ଲୋକରେ ସଂସାରକୁ ଅଶ୍ୱତ୍ଥ ବୃକ୍ଷ ରୂପେ ଦର୍ଶନ କରି ଶ୍ରୀ ଭଗବାନ କହିଛନ୍ତି ଯେ ଏହି ସଂସାର ବୃକ୍ଷ ଯେହେତୁ ସେହି ମାୟାପତି ସର୍ବଶକ୍ତିମାନ ପରମେଶ୍ୱରଙ୍କଠାରୁ ଉତ୍ପନ୍ନ ହୋଇଛି, ତେଣୁ ଏହାଙ୍କୁ ଊର୍ଦ୍ଧ୍ୱମୂଳ ବୋଲି କୁହାଯାଏ। ବ୍ରହ୍ମାଙ୍କର ସମେତ ଅନ୍ୟ ସମସ୍ତ ପ୍ରାଣୀ ତାଙ୍କ ଅଧୀନରେ ହୋଇଥିବାରୁ ସେମାନଙ୍କୁ ପ୍ରଶାଖ ସଦୃଶ ବର୍ଣ୍ଣନା କରାଯାଇଛି। ଊର୍ଦ୍ଧ୍ୱମୁଖରୁ ସଂସାର ବୃକ୍ଷକୁ ଯିଏ ଉତ୍ଥାନ କରିପାରେ, ସେ ବୁଝିପାରେ ମାୟାରେ ଉତ୍ପନ୍ନ ତଥା ଉପକାରିତ ସଂସାର ହେବା ଆବଶ୍ୟକ। କିନ୍ତୁ ଆସିବ ଲାଭ ନିମିତ୍ତ ଯୋଗ୍ୟ ଦିଗଦର୍ଶକ ବେଦ ଏବଂ ବେଦାନ୍ତ ବିଶାରଦ ହୁଅନ୍ତି ନାହିଁ, କାହିଁକି ଯେ ତାଙ୍କର ସହାୟତା ପାଇନାହାନ୍ତି। ଯେ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳେ ପହଞ୍ଚି ପାରିବେ ନାହିଁ, ପଥ ପ୍ରଦର୍ଶକଙ୍କର ପଦଚିହ୍ନ ଅନୁସରଣ କଲେ ମାର୍ଗରେ ଥିବା ଗହ୍ୱର, ଖାତା ତଥା ହିଂସ୍ର ପ୍ରାଣୀଙ୍କର ଉପରୁ ଭୟରୁ ମୁକ୍ତି ମିଳିପାରିବ। ଏହି ପ୍ରକାର ସଂସାର ଯାତ୍ରା ସୁଗମ ତଥା କୁଶଳପୂର୍ବକ ସମ୍ପନ୍ନ ହୋଇପାରିବ। ଏହି ବିଷୟରେ ବାବାଙ୍କର ଅନୁଭବ ଯାହା ସେ ନିଜେ କହିଛନ୍ତି, ବାସ୍ତବରେ ଆଶ୍ଚର୍ଯ୍ୟପ୍ରଦ। ଯଦି ଆମେ ଧ୍ୟାନପୂର୍ବକ ଏହାର ଅନୁସରଣ କରିବା, ତାହେଲେ ନିଶ୍ଚିତ ଭାବରେ ଶ୍ରଦ୍ଧା, ଭକ୍ତି ଏବଂ ମୁକ୍ତି ପ୍ରାପ୍ତି ସମ୍ଭବ ହେବ। ଥରେ ଆମେ ଚାରିଜଣ ସହଯୋଗୀ ମିଶି ଧର୍ମଶାସ୍ତ୍ର ତଥା ଅନ୍ୟାନ୍ୟ ପୁସ୍ତକ ଅଧ୍ୟୟନ କରୁଥିଲୁ। ସେଥିରେ କିଛିଟା ପ୍ରଚୁର ପରିମାଣର ବ୍ରହ୍ମାର 16 ସ୍ୱରୂପ ଉପରେ ଚିନ୍ତନ କରିବାରେ ଲାଗିଲେ। ଜଣେ କହିଲା କି ନିଜକୁ ହିଁ ଜାଗ୍ରତ ହେବାକୁ ପଡ଼ିବ, ଅନ୍ୟ ଉପରେ ନିର୍ଭର କରିବା ଉଚିତ ନୁହେଁ। ଦ୍ୱିତୀୟ ଶବ୍ଦ କହିଲେ କି ଯିଏ ମନ ନିଗ୍ରହ କରିପାରିବ, ସେ ଧନ୍ୟ ଅଟେ। ଆମେ ଆମର ସଂକୀର୍ଣ୍ଣ ବିଚାର ଏବଂ ଭାବନାକୁ ମୁକ୍ତ ହେବା ଉଚିତ, କାହିଁକି ନା ଏହି ସଂସାରରେ ଆମ ବ୍ୟତୀତ ଅନ୍ୟ କିଛି ନାହିଁ। ତୃତୀୟ ଜଣକ କହିଲେ ଯେ ଏହି ସଂସାର ସର୍ବଦା ପରିବର୍ତ୍ତନଶୀଳ, କେବଳ ନିରାକାର ହିଁ ଶାଶ୍ୱତ ଅଟନ୍ତି। ଏଣୁ ଆମକୁ ସତ୍ୟ ଏବଂ ଅସତ୍ୟର ବିବେକପୂର୍ବକ ବିଚାର କରିବା ଉଚିତ। ତାପରେ ଚତୁର୍ଥ ଜଣକ କହିଲେ ସ୍ୱୟଂ ବାବା ନିଜେ, ଚତୁର୍ଥ ଜଣ ହେଲେ ସ୍ୱୟଂ ବାବା କହିଲେ କି କେବଳ ପୁସ୍ତକ ଜ୍ଞାନରୁ କୌଣସି ଉପକାର ମିଳିବ ନାହିଁ, ଆମକୁ ତ ଆମର କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ଦୃଢ଼ ବିଶ୍ୱାସ, ନିଷ୍ଠାପର ପୂର୍ବକ ପୂଜା, ତନ ମନ ଧନ ଏବଂ ପଞ୍ଚପ୍ରାଣୀୟ ସର୍ବବ୍ୟାପୀ ଗୁରୁଦେବକୁ ଅର୍ପଣ କରିଦେବା ଉଚିତ। ଗୁରୁ ଭଗବାନ ଅଟନ୍ତି, ସମସ୍ତଙ୍କର ପାଳନକର୍ତ୍ତା ଅଟନ୍ତି। ଏହି ପ୍ରକାର ବାଦ ବିବାଦ ଉପରୋକ୍ତ ଆମେ ଚାରିଜଣ ଉପଯୋଗୀ ଅରଣ୍ୟକୁ ଯାତ୍ରା କଲୁ ଈଶ୍ୱରଙ୍କ ସନ୍ଧାନରେ। କାହାର ସହାୟତା ବିନା ନିଜର ସ୍ୱତନ୍ତ୍ର ବୁଦ୍ଧି ବଳରେ ଆମେ ଚାରିଜଣ ବିଦ୍ୱାନ ଈଶ୍ୱରଙ୍କ ଅନ୍ୱେଷଣ କରିବାକୁ ଚାହୁଁଥିଲୁ। ବାଟରେ ଜଣେ ସୌଦାଗର ବଳଦ ପିଠିରେ ଖାଦ୍ୟଶସ୍ୟ ଧରି ଗାଁ ଗାଁ ବୁଲୁଥିଲା ଜଣେ ବ୍ୟକ୍ତି ଦେଖାହେଲା, ଯିଏ ଆମକୁ ପଚାରିଲେ, କିଏ ସଜ୍ଜନଗଣ, ଏତେ ଖରାରେ ତୁମେମାନେ କୁଆଡ଼େ ଯାତ୍ରା କରୁଛ? ପ୍ରତିଭରୁ ଆମେ କହିଲୁ, ଅରଣ୍ୟ ଅଭିମୁଖେ। ସେ ପୁଣି ପଚାରିଲେ, କୃପା କରି କହିବ କି ଅରଣ୍ୟ ଅଭିମୁଖେ ଯାତ୍ରା କରିବାର ଅଭିପ୍ରାୟ କ'ଣ ଆମେ ଜାଣିପାରୁ କି? ହଁ ଉତ୍ତରଟିଏ ଦେଲେ। ନିରୁଦ୍ଦିଷ୍ଟ ଭାବରେ ଭୟଙ୍କର ଘଞ୍ଚ ଜଙ୍ଗଲ ଭିତରେ ଆମକୁ ଘୂରି ବୁଲିବା ଦେଖି ତାଙ୍କ ମନରେ ବୋଧେ ଦୟା ଆସିଲା ଏବଂ ସେ ଅତି ବିନମ୍ର ଭାବରେ ଆମକୁ ନିବେଦନ କରିବା ଶୈଳୀରେ କହିଲେ, ତୁମେ ମୋର ଗୁପ୍ତ ଅନୁସରଣ ହେତୁ ମୋତେ ଅଭିପ୍ରାୟ ଜଣାଅ ନାହିଁ, କିନ୍ତୁ ମୁଁ ପ୍ରତ୍ୟକ୍ଷ ଭାବରେ ଦେଖୁଛି ଯେ ମଧ୍ୟାହ୍ନ ମାର୍କଣ୍ଡର ପ୍ରଚଣ୍ଡ ତୀବ୍ର କିରଣରେ ତୁମେମାନେ କଷ୍ଟ ପାଉଛ। କୃପା କରି ଏଠାରେ କିଛି ସମୟ ବିଶ୍ରାମ କରି ଜଳପାନ କରିନିଅ। ତୁମେମାନେ ସୁହୃଦ ସହ ବିନମ୍ର ହେବା ଉଚିତ। ପଥ ପ୍ରଦର୍ଶନ ବିନା ଏହି ଅପରିଚିତ ଭୟଙ୍କର ଜଙ୍ଗଲରେ ଘୂରି ବୁଲିବା ଦ୍ୱାରା କୌଣସି ଲାଭ ହେବ ନାହିଁ। ଯଦି ତୁମର ଏଥିପାଇଁ ତୀବ୍ର ଇଚ୍ଛା ଅଛି, ତାହେଲେ ଦୟାକରି କୌଣସି ଯୋଗ୍ୟ ପଥପ୍ରଦର୍ଶକକୁ ସାଥିରେ ନେଇଯାଅ। କାରଣ ତାଙ୍କର ବିନମ୍ର ପ୍ରାର୍ଥନାକୁ ଧ୍ୟାନ ନ ଦେଇ ଆମେ ଆଗକୁ ଚାଲିଲୁ।
ଆମେ ମନେ କଲୁ କି ଆମେ ସ୍ୱୟଂ ହିଁ ଆମର ଲକ୍ଷ୍ୟ ପ୍ରାପ୍ତି କରିବାର ସମର୍ଥ ଅଟୁ। ତେଣୁ କାହାର ସହାୟତା ପୁଣି ନେବା କାହିଁକି? ଜଙ୍ଗଲ ଖୁବ୍ ଘଞ୍ଚ ଏବଂ ପଥଶୂନ୍ୟ ଥିଲା। ବୃକ୍ଷଗୁଡ଼ିକ ଏତେ ଦୀର୍ଘ ଏବଂ ଛନ୍ଦାଛନ୍ଦି ହୋଇଥିଲା ଯେ ସୂର୍ଯ୍ୟକିରଣ ମଧ୍ୟ ତା ଉପରେ ପଡ଼ିନଥିଲା ଓ କଠିନ ଥିଲା। ପରିମାଣ ହେଲା କି ଆମେ ରାସ୍ତା ଭୁଲିଗଲୁ ଏବଂ ବହୁ ସମୟ ଯାଏ ଏପଟ ସେପଟ ଘୂରି ବୁଲିଲୁ। ଭାଗ୍ୟବଶତଃ ଆମେ ପୁଣି ସେହି ସ୍ଥାନରେ ପହଞ୍ଚିଲୁ ଯେଉଁଠାରୁ ବାହାରୁଥିବାରୁ। ତାପରେ ସେହି ସୌଦାଗର ସହ ପୁଣି ସାକ୍ଷାତ ହେଲା। ସେ କହିଲେ, ନିଜର ଚାତୁର୍ଯ୍ୟ ଉପରେ ବିଶ୍ୱାସ କରି ତୁମମାନଙ୍କର ପଥ ବିସ୍ମୃତ ହୋଇଯାଉଛି। ପ୍ରତ୍ୟେକ କାର୍ଯ୍ୟ, ତାହା ଛୋଟ ହେଉ କି ବଡ଼ ହେଉ, ମାର୍ଗଦର୍ଶକ ଆବଶ୍ୟକ ଅଟେ। ଈଶ୍ୱର ପ୍ରେରଣା ଅଭାବରେ ସତ୍ପୁରୁଷ ଭେଟ ଏବଂ ସମ୍ଭବ ନୁହେଁ। କ୍ଷୁଧାରେ ରହି କୌଣସି କାର୍ଯ୍ୟ ପୂର୍ଣ୍ଣ ହୋଇପାରିବ ନାହିଁ। ଏଥିପାଇଁ ଯଦି କିଏ ଆଗ୍ରହପୂର୍ବକ ଭୋଜନ ପାଇଁ ନିମନ୍ତ୍ରଣ କରନ୍ତି ତ ଆମକୁ ଅସ୍ୱୀକାର କରିବା ଉଚିତ ନୁହେଁ। ଭୋଜନ ତ ଭଗବାନଙ୍କ ପ୍ରସାଦ, ତାହାକୁ ପ୍ରତ୍ୟାଖ୍ୟାନ କରିବା ଠିକ୍ ନୁହେଁ। ଯଦି କେହି ଭୋଜନ ପାଇଁ ନିମନ୍ତ୍ରଣ କରେ, ତାହେଲେ ତାହା ନିଜର ସଫଳତାର ପ୍ରତୀକ ବୋଲି ଜାଣ। ଏହା କହି ସେ ଭୋଜନ କରିବାକୁ ପୁଣି ଅନୁରୋଧ କଲେ। ତଥାପି ଆମେ ତାଙ୍କର ଅନୁରୋଧକୁ ଉପେକ୍ଷା କରି ଭୋଜନ କରିବାକୁ ଆଗ୍ରହ କରିଦେଲୁ। ତାଙ୍କର ସରଳ ଏବଂ ଦୃଢ଼ ଉପଦେଶକୁ ଧ୍ୟାନ ନ ଦେଇ ମୋର ତିନି ଜଣ ସାଥୀ ଆଗକୁ ପାଇଁ ନିମନ୍ତ୍ରଣ କରନ୍ତି ତ ତାହାକୁ ଅସ୍ୱୀକାର କରିବା ଉଚିତ ନୁହେଁ। ଭୋଜନ ଭଗବାନଙ୍କର ପ୍ରସାଦ, କାହାକୁ ପ୍ରତ୍ୟାଖ୍ୟାନ କରିବା ଠିକ୍ ନୁହେଁ। ଯଦି କେହି ଭୋଜନ ପାଇଁ ନିମନ୍ତ୍ରଣ କରେ, ତାହେଲେ ତାହା ନିଜର ସଫଳତାର ପ୍ରତୀକ ବୋଲି ଜାଣ। ଏହା କହି ସେ ଭୋଜନ କରିବାକୁ ପୁଣି ଅନୁରୋଧ କଲେ। ତଥାପି ଆମେ ତାଙ୍କର ଅନୁରୋଧକୁ ଉପେକ୍ଷା କରି ଭୋଜନ କରିବାକୁ ଆଗ୍ରହ କରିଦେଲୁ। ତାଙ୍କର ସରଳ ଏବଂ ଦୃଢ଼ ଉପଦେଶକୁ ଧ୍ୟାନ ନ ଦେଇ ମୋର ତିନି ଜଣ ସାଥୀ ଆଗକୁ ଚାଲିଲେ। ଏବେ ପାଠକମାନେ ଅନୁମାନ କରନ୍ତି କି ସେମାନେ କେତେ ଅହଙ୍କାରୀ ଥିଲେ। ମୁଁ କ୍ଷୁଧା ଏବଂ ତୃଷାରେ ଅତ୍ୟନ୍ତ ବ୍ୟାକୁଳ ହୋଇପଡ଼ିଥିଲି। ସୌଦାଗରର ଅପୂର୍ବ ପ୍ରେମ ମଧ୍ୟ ମୋତେ ଆକର୍ଷିତ କଲା। ଯଦିଓ ଆମେମାନେ ନିଜକୁ ଅତ୍ୟନ୍ତ ବିଦ୍ୱାନ ମନେ କରୁଥିଲୁ, କିନ୍ତୁ ଦୟା ଏବଂ କୃପା ତାହାକୁ କରନ୍ତୁ ନାହିଁ। ଏ ସୌଦାଗର ତ ଜଣେ ଶୂଦ୍ର, ଅଶିକ୍ଷିତ ଏବଂ ନିରୀକ୍ଷକ ଥିଲେ, କିନ୍ତୁ ହୃଦୟରେ ତାଙ୍କର ଦୟା ପୂରି ରହିଯାଇଥିଲା। ଏଥିପାଇଁ ବାରମ୍ବାର ଭୋଜନ କରିବାକୁ ଆମକୁ ଅନୁରୋଧ କରୁଥିଲେ। ଯିଏ ଅନ୍ୟ ଜଣଙ୍କୁ ନିସ୍ୱାର୍ଥପର ଭାବରେ ପ୍ରେମ କରନ୍ତି, ସେ ବାସ୍ତବରେ ମହାନ ଅଟନ୍ତି। ମୁଁ ଭାବିକି ତ ତାଙ୍କର ଇଚ୍ଛାକୁ ସ୍ୱୀକାର କରିବା ଜ୍ଞାନ ପ୍ରାପ୍ତି ନିମନ୍ତେ ଶୁଭ ଆବଶ୍ୟକ ଅଟେ। ଆଉ ମୁଁ ଏ କାରଣରୁ ତାଙ୍କ ଦ୍ୱାରା ପ୍ରଭୂତ ଭୋଜନକୁ ଆଦର ଓ ପ୍ରେମ ସହକାରେ ଗ୍ରହଣ କଲି। କ୍ଷୁଧା ନିବାରଣ ପାଇଁ ମାତ୍ର ମୁଁ କ'ଣ ଦେଖୁଛି, ସ୍ୱୟଂ ଗୁରୁଦେବ ସମ୍ମୁଖରେ ପ୍ରତିଭାତ ହେଲେ ଏବଂ ପ୍ରଶ୍ନ କଲେ, ଏସବୁ କ'ଣ ହେଉଥିଲା? ଘଟିଯାଇଥିବା ଘଟଣାମାନ ମୁଁ ତାକୁ ଜଣାଇଲି। ସେ ଆଶ୍ୱାସନା ଦେଇ କହିଲେ, ମୁଁ ତମ ହୃଦୟର ସମସ୍ତ ଇଚ୍ଛା ପୂରଣ କରିବି, କିନ୍ତୁ ମୋ ଉପରେ ଯାହାର ବିଶ୍ୱାସ ଥିବ ସେ କେବଳ ସଫଳତା ଲାଭ କରିବ। ମୋର ତିନି ଜଣ ସହଯୋଗୀ ତ ତାଙ୍କ ବଚନ ଉପରେ ଆଶ୍ୱସ୍ତ କରି ସେଠାକୁ ଚାଲିଗଲେ। ତାପରେ ମୁଁ ଆଦର ସହିତ ପ୍ରଣାମ କଲି ଏବଂ ତାଙ୍କର ଆଦେଶ ପାଳନ କରିବାକୁ ସ୍ୱୀକାର କଲି। ତତ୍ପଶ୍ଚାତ ସେ ମୋତେ ଗୋଟିଏ କୂଅ ପାଖକୁ ନେଇଗଲେ ଏବଂ ଦଉଡ଼ିରେ ମୋର ଗୋଡ଼ ଦୁଇଟିକୁ ବାନ୍ଧିଦେଇ ମୋତେ କୂଅ ଭିତରେ ଓଲଟାଇ ଝୁଲାଇ ଦେଲେ। ଅର୍ଥାତ୍ ମୁଣ୍ଡ ତଳକୁ ଗୋଡ଼ ଉପରକୁ। ମୋତେ ମୁଣ୍ଡ ପାଣିଠାରୁ ପ୍ରାୟ 3 ଫୁଟ ଉପରେ ଥିଲା। ହାତ ଦ୍ୱାରା ନା ମୁଁ ଆଣିଛି ପୂର୍ବ ପାରୁଥିଲି ନା କୂଅ ମୁହଁ ପାଖକୁ ତାହା ଆସିବାର କୌଣସି ସମ୍ଭାବନା ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ।
କାଣା?